କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ମେରାଘରା ଗ୍ରାମରେ ଅଭାବନୀୟ ଘଟଣା। ଟ୍ରାକ୍ଟର ଟ୍ରଲି ଚୋରି କରି ନେଉଥିବା ସମୟରେ ଦୁଇ ଜଣଙ୍କୁ ଚପାଇ ହତ୍ୟା ଅଭିଯୋଗ। ସୂଚନା ମତେ, ମେରାଘରା ଗ୍ରାମର ଟ୍ରାକ୍ଟର ମାଲିକ ଲାଲୁ ଭୈସାଲ ନିଜର ଟ୍ରାକ୍ଟର ଟ୍ରଲିକୁ ନିଜ ଘରେ ରଖିଥିବା ବେଳେ କିଛି ଦୁର୍ବୃତ୍ତମାନେ ଟ୍ରଲିକୁ ଅନ୍ୟ ଏକ ଟ୍ରାକ୍ଟରରେ ଚୋରି କରି ନେଉଯାଉଥିବା ବେଳେ ଜାଣିପାରିଥିଲେ। ପରେ ଦୁଇ ଜଣ ଏକ ବାଇକ୍ ଯୋଗେ ଗାଡ଼ିକୁ ପିଛା କରି ଗାଡ଼ିକୁ ଅଟକାଇବା ପାଇଁ ଓଭରଟେକ୍ କରିବା ସମୟରେ ଚୋରମାନେ ଟ୍ରାକ୍ଟରରେ ଚପାଇ ଦେଇ ଫେରାର ମାରିଥିଲେ। ଦୁଇ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଉତ୍ତେଜନା ଦେଖାଦେବା ସହ ପରିବାର ଲୋକେ ନ୍ୟାୟ ପ୍ରଦାନ ଓ କ୍ଷତିପୂରଣ ଦାବି ନେଇ ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥରେ ଶବ ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ଘଟଣାସ୍ଥଳକୁ ଅତିରିକ୍ତ ଉପଜିଲ୍ଲାପାଳ, ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରି ସରକାରଙ୍କ ନିୟମ ଅନୁଯାୟୀ ସହଯୋଗ କରାଯିବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧ ହଟିଥିଲା।